ଭୋଗରାଇ ବ୍ଲକ ଆରୁହାବୃତ୍ତି ନମ୍ବର 1 ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସେହି ଗ୍ରାମର ସଭାପତି ତଥା ସମାଜସେବୀ ଅଶ୍ୱିନୀ କୁମାର ଦତ୍ତ, ଟୁଟୁ ପ୍ରଧାନ, ନଗେନ୍ଦ୍ର ପାତ୍ର, ସୁଧାଂଶୁ ମିସ୍ତ୍ରୀଙ୍କ ପ୍ରଚେଷ୍ଟାରେ ଭବ୍ୟ ନୂତନ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ କରିବା ପାଇଁ ଭୂମିପୂଜନ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରପାଠ, ପୂଜା ଅର୍ଚ୍ଚନା କରି ରୀତିନୀତି ଅନୁଯାୟୀ ଶୁଭାନୁକୂଳ କରାଯାଇଛି। ଏଥିରେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରବୀର ଗିରି, 30 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଦସ୍ୟ ଗିରୀଶ ଚନ୍ଦ୍ର ଦତ୍ତ, ଆଇନଜୀବୀ ରାଜକିଶୋର ଜେନା, ସମାଜସେବୀ ଯୋଗେନ୍ଦ୍ର ନାଥ ପାଳ, ରାମଚନ୍ଦ୍ର ଜେନା ପ୍ରମୁଖ ଯୋଗଦେବା ସହ ନଡ଼ିଆ ଭାଙ୍ଗି ଶିବଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟରେ ଗ୍ରାମବାସୀ ଏବଂ ଶତାଧିକ ମହିଳା ଯୋଗଦେଇ ଝାଲି, ଘଣ୍ଟ, ଶଙ୍ଖ, ହୁଳହୁଳି ଓ ବାଦ୍ୟର ତାଳେ ତାଳେ ଭକ୍ତିରସରେ ରସାଣିତ ହୋଇ ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟରେ ମଜ୍ଜି ରହିଥିଲେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୁଁ ଆଜ୍ଞା ରବି ଦତ୍ତ, ଏ ଗାଁର ସଭାପତି ଅଛି। ଯଦି ପ୍ରଭୁଙ୍କ ପାଖରେ ଆମେ ନିବେଦନ କରିପାରୁଛୁ ଯେ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ତେଣୁ ସବୁ ସେ କାହିଁକି କାଢ଼ି ନେବେ, ଆମେ ଦବା। କାହିଁକି ନା ସେ ଯେଉଁ ଆମକୁ ଯାହା ଦେଇଛନ୍ତି, ତାଙ୍କ ପାଖରେ ଫୁଲ, ଫଳ, ପୁଷ୍ପ, ଜଳ ଯାହା ବି କିଛି ଦେଲେ ସେ ସନ୍ତୁଷ୍ଟ ଯଦି ହୁଅନ୍ତି, ଆମକୁ ଏତେ ଧନରତ୍ନ ଦେଇଥିଲେ, ଆମେ ତାଙ୍କର ମନ୍ଦିର ଟିକେ ତୋଳିବାର ଏବଂ ତାଙ୍କୁ ଟିକେ ପୂଜା ଆରାଧନା କରିବାର ଯେଉଁ ମାନସିକ କାମନା ଆମ ଆରୁହାବୃତ୍ତି ଗ୍ରାମବାସୀ ନେଇଛନ୍ତି ଏବଂ ଏ ଗ୍ରାମର ସମସ୍ତ ଲୋକଙ୍କ ପାଖରେ ମୁଁ ଋଣୀ। କାହିଁକି ନା ଏ ପଦେ କଥାରେ ଯେଉଁ ଆକାରରେ ସେମାନେ ହେଇଛନ୍ତି, ସତରେ ମୋତେ ଲାଗୁଛି ଏମାନେ ଜଣେ ଜଣେ ଶିବ। ଏମାନେ କେହି ଆଉ ମଣିଷ ହେଇନାହାନ୍ତି, ସମସ୍ତେ ପାଗଳ ହେଇସାରିଛନ୍ତି ଶିବଙ୍କ ମନ୍ଦିର ତୋଳିବାରେ। ତେଣୁ ଏ ଗ୍ରାମର ଏ ଯେଉଁ ମନ୍ଦିର ହେଉଛି, ନିଶ୍ଚିନ୍ତ ଭାବରେ ଭବ୍ୟ ମନ୍ଦିରଟିଏ ହେବ। ସମସ୍ତଙ୍କର ଆଖି ଲୁହର ମନ୍ଦିର, ସମସ୍ତଙ୍କର ଭକ୍ତିର ମନ୍ଦିର, ସମସ୍ତଙ୍କର ପ୍ରେରଣାର ମନ୍ଦିର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଖନ୍ତୁ, ଆଜି ଆରୁହାବୃତ୍ତି ଗ୍ରାମ ପଞ୍ଚାୟତରେ ଯେଉଁ ଏଇ ଶିବ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଉଦ୍ୟୋକ୍ତାମାନେ ଆଜି ଏତେକା ବଡ଼ କାମ କରିଛନ୍ତି ବା ସମୂହ ଗ୍ରାମବାସୀମାନେ ଯୋଗ ଦେଇଛନ୍ତି, ମା ମାନେ ଯୋଗ ଦେଇଛନ୍ତି, ତାଙ୍କୁ ପ୍ରଥମେ ସ୍ୱାଗତ କରିବି। କାରଣ ହିନ୍ଦୁ ଧର୍ମର ଆମ ଆରାଧ୍ୟ ଦେବତା ହେଲା ଶିବ। ତେଣୁ ଶିବ ବିଷପାନ କରି ଏ ମର୍ତ୍ତକୁ ଶାନ୍ତିରେ ରଖିଥିଲେ ଏବଂ ତାଙ୍କୁ ଆଧାର କରି ଗ୍ରାମର ଛୋଟ ପିଲାଙ୍କ ପାଖରୁ ବଡ଼ ଏବଂ ମା ମାନେ ଏକତ୍ରିତ ହୋଇ ଆଜି ଏ ଶିବ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଏବଂ ସେ ଉଦ୍ୟମ ତାଙ୍କର ସଫଳ ହେଇଛି ଏବଂ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମ ହାତରେ ନଡ଼ିଆ ବାଡ଼ି ତାଙ୍କର ଉଦ୍ଘାଟନ କରିଛନ୍ତି। ଆମେ ପ୍ରଭୁଙ୍କୁ ଡାକୁଛୁ ଯେ ତାଙ୍କର ଶିବ ମନ୍ଦିର ତୁରନ୍ତ ପୂର୍ଣ୍ଣାଙ୍ଗ ହଉ ଏବଂ ଆମେ ଚେଷ୍ଟା କରିବୁ ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଏ ଗ୍ରାମବାସୀଙ୍କୁ, ଯେ ମନ୍ଦିର କେମିତି ତୁରନ୍ତ ହୋଇପାରିବ।